Hello guys, welcome back to my YouTube channel. ତ ମୁଁ ଏବେ ଗାଧୁଆ ପାଧୁଆ କରିକି ସଫାସଫି କରିକି ନେଇ ଆସିଛି ଆଉ ଏବେ ଯିବି ଛାତ ଉପରକୁ ଶୁଖିବା ଲାଗି। ଏପଟେ ଦେଖନ୍ତୁ, ଆମ ଧାନ ଅଖା ସବୁ ଧାଡ଼ି ଥୁଆ ହେଇଛି। ଏବେ ମୁଁ ଛାତ ଉପରେ ଯାଉଛି ଶୁଖିବା ଲାଗି। ଦେଖନ୍ତୁ, ମୁଁ ବାଲ୍ଟି ନେଇ ଆସିଛି ଛାତ ଉପରକୁ ଶୁଖିବା ଲାଗି। କୁହୁଡ଼ା ବି ଆଜି ବହୁତ ଜୋରରେ କୁହୁଡ଼ା ହେଉଛି, ଦେଖନ୍ତୁ। ଆଜି ପୁରା ସବୁଦିନ ଠାରୁ ଆଜି ଅଧିକା କୁହୁଡ଼ା। ଏବେ ଯିବା ଆଉ ଶୁଖେଇଦେବା। ଆଉ ଦେଖନ୍ତୁ, ଆଜି ପୁରା ପ୍ରବଳ କୁହୁଡ଼ା ଆଜି। ଆଉ ଏଇଠି ଆମର ଧାନ ଘୋରା ହେଇଛି, ଶୁଖା ହେବ ଖରା ହେଲେ। ଖରା ହେଲେ ଛାତ ସାରା ଖେଳା ହେବ। ଏବେ ତ ମୁଁ ପୁରା ଛାତ ସାରା ଲୁଗାପଟା ପୁରା ଖେଳେଇ ଦେଇଛି। ଦେଖନ୍ତୁ, ଛାତ ଉପରେ ଦେଖନ୍ତୁ, ଆମ ସଜନା ଗଛରେ ଫୁଲ ହେଇଗଲାଣି। ଏ କୁହୁଡ଼ା ପୁରା ଆଜି ଏତେ ଜୋରେ ହେଇଛି, ମାନେ ଯଦି ବି ଛୋଟ ପିଲା ବାହାରକୁ ବାହାରିବେ ନା, ଛୋଟ ହଉ କି ବଡ଼ ହଉ, ଥଣ୍ଡା ଜ୍ୱର ହେବାଟା ପୁରା ସିଓର। ବହୁତ ଜୋରରେ କୁହୁଡ଼ା ହେଇଛି, କିଛି ଦେଖାଯାଉନି। ଆସିକି 8ଟା ବାଜିଲାଣି, କିନ୍ତୁ କୁହୁଡ଼ା କେତେ ଜୋରେ ହେଇଛି। ଏଇଠି ସବୁ ଆମ ଧାନ ଅଖା ସବୁ ଥୁଆ ହେଇଛି। ଏଇ ଧାନ ଆଜି ଖରା ଖାଇବ, ଖରା ଖାଇକି ଉଡ଼ା ହେଇକି ବସିବ। ଏବେ ଯାଉଛି ତଳକୁ ଠାକୁର ପୂଜା କରିକି। ଏବେ ମୁଁ ଠାକୁର ପୂଜା କରିସାରିଲିଣି, ତ ଏବେ ଯାଉଛି କିଛି ଟିକେ ଖାଇଦେବା। ଖାଇସାରିଲା ପରେ ତାପରେ ଖରାବେଳ ପାଇଁ କିଛି ରୋଷେଇବାସ କରିବା। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ଟିକେ ବସିବି। ତ କିଛି କାମ କରିସାରିଲା ପରେ ତ ଟିକେ ରେଷ୍ଟ ନେବା ତ ନିହାତି ଦରକାର। ତ ଖାଇସାରିଲା ପରେ ଟିକେ ବସିବି, ତାପରେ ଯାଇକି ରୋଷେଇ କରିବି। ତ ମୁଁ ଯାଉଛି ଟିକେ ଖାଇଦେବି। ଭାବୁଛି ଟିକେ ଚକୁଳି ପିଠା ଖାଇଦେବା। ଆଣ ଅଛି, ଶାମ୍ବ ଦଶମୀ ପାଇଁ ହେଇଥିଲା, ଆଣ ଅଛି, ଚକୁଳି ପିଠା ଖାଇଦେବା। ଚକୁଳି ପିଠା ତ ମୋର ବହୁତ ହି ପସନ୍ଦ। ମୋର କାହିଁ, ସମସ୍ତଙ୍କର ବି ଚକୁଳି ପିଠା ପସନ୍ଦ। ତ କିନ୍ତୁ କେତେ ଲୋକଙ୍କର ପସନ୍ଦ ହୁଏ, ମାନେ ପସନ୍ଦ ଥାଏ, କିନ୍ତୁ ସେମାନେ ଖାଇପାରନ୍ତିନି ଦେହ ଲାଗି। ତ ମୁଁ ଯାଉଛି ଏବେ ଟିକେ ଚକୁଳି ପିଠା କରି ଖାଇଦେବି, ତାପରେ ଯାଇକି ରୋଷେଇ କରିବି।
ଧ କୁଲା ଧ, ବାପା ଧ ବା ଦିଆছে ତ।
ତମେ ଛାଡୁନ, ସେ ତାର ନବ ତମେ।
ତୁ ଆଉ ଧର ଟେକିନି, ଜୋର ଧର।
ଗୋଡ଼ କଣ ହେଲା?
ମିଛୁଆଟା ସୁଦ୍ଧା।
ଧାନ ଫୁଟି।
ତାକୁ ଦିଅ କୁଲା, ସେ ଛାଁ ପୁରେଇବ।
ଧାନ ବୁରା ବୁରା ଗୋଡ଼ ଫୁଟି।
ପଚାରିକି ଦେବୁ, ପଚାରି ଯାଇଛି ସାନ।
ପୁରା ପୁରଉନୁ।
ଧୂଳି ଉଡୁଛି, ତାକୁ ଛାଡୁନି। ଯା ବାବା, ଧୂଳି ଉଠି, ବୋଉ ଖରିକି ଦଉ। ଇଆଡ଼େ ପଳେଇଆ। ପାଣି ବୋତଲ ଗଲା।
ହେଇବା।
କଥା କହୁନି।
କାହା ପୁଅ କହିଲ ଟିକେ?
ତତେ ନାଜ ମାଡୁନି।
କହିଲ, ତମ ବନ କାହା ପୁଅ କହିଦେଲ ଟିକେ ଧନ।
କହିବ ନା ସେ।
ସେ ଜାଣିଲାନି ନାଜ କ'ଣ, ନାଜ କ'ଣ ଜାଣିଲୁ?
ଟିକେ ନାଜ ମାଡୁନି, ସରମ ମାନୁନି। ବାପା ତୋ ସାଙ୍ଗରେ କଥା କହୁନି, କହୁଛି ଚାନ୍ଦକୁ ଝିଅ କରିବ।